ଆମେ ଆସିକି ଏବେ ପହଞ୍ଚିଗଲୁ ମୁମ୍ବାଇ ଏୟାରପୋର୍ଟ। ମୋ ଗେଲାର ଏଇଟା ଫାଷ୍ଟ ଓଡ଼ିଶା ବାହାରକୁ ଆସିବା, ବୁଲିବା। ସେ ବଡ଼ ହେଲା ବେଳକୁ ଆଉ ଟିକେ ତାର ମନେ ନଥିବ ସବୁ କିଛି, ନାଇଁ କି? ଟିକେ ବି ଡରୁନି କୋଉଥିରେ, ନବାବି ଭଳିଆ ଚାଲିଛି।
ସଇଲା ସଇଲା ସଇଲା।
ଚାଲ ଚାଲ ଚାଲ, ଦୌଡ଼ି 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 ଚାଲ, ଦୌଡ଼ି ଦୌଡ଼ି। ତାକୁ ବସେଇ ଦେଇଛ ଉପରେ। ଆମ ଲଗେଜ ସବୁ ମିଳିଗଲା, ଚାଲ। ଗେଲାକୁ 2 ବର୍ଷ ହେଇତେ ଆଉ 8 ଦିନ ବାକି ଅଛି, ନାଇଁ କି? ସେଥିପାଇଁ ତାର ଟିକେଟ୍ ପଡ଼ିଲାନି ଫ୍ଲାଇଟ୍ରେ। ଆଉ ଆମେ ଯଦି ରିଟର୍ଣ୍ଣ ଟିକେଟ୍ ଫ୍ଲାଇଟ୍ର କରିଥାନ୍ତେ, ତାହେଲେ ତାକୁ 2 ବର୍ଷ ହେଇଯାଇଥାନ୍ତା ସେତେବେଳକୁ, ତାକୁ ତାର ଟିକେଟ୍ ପଡ଼ିଥାନ୍ତା ସେତେବେଳେ। ଟ୍ରେନ୍ରେ ବି ତା ଟିକେଟ୍ ପଡ଼ିନି। ସେ ତାର ପୁରା ଫ୍ରିରେ ଫ୍ରିରେ ଆସି ଫ୍ରିରେ ଫ୍ରିରେ ଯିବ, ତା ପାଇଁ ଜମା ପଇସା ଖର୍ଚ୍ଚ ହେଇନି। ଏଠିକା କଥା ସବୁ ସେ ସବୁ ଭୁଲିଯିବ, ନାଇଁ କି? ଆଉ ଟିକେ ବଡ଼ ହେଇଥିଲେ ତା ମନେ ରହିଯାଇଥାନ୍ତା।
ଲିମା ହେଇ ଲିମା ହେଇ ଚାଲ।
ତମେ 2 ଜଣ ଯାକ ଏଇଠି ଫ୍ରେଶ୍ ହେଇକି ଡ୍ରେସ୍ ପତ୍ର ଚେଞ୍ଜ କରିଲ, ନାଇଁ କି? ଫ୍ରିରେ ଫ୍ରିରେ କରିଦେଲ ଆଉ ତମେ ଭଲ ପୁରା ପଇସା ବସୁଲ କରିଛ ଆଉ।
ଚାଲ।